କରୋନା ଆକ୍ରାନ୍ତ ମାମଲାରେ ମୁମ୍ବାଇକୁ ଟପିଲା ରାଜଧାନୀ ଦିଲ୍ଲୀ। ମୁମ୍ବାଇକୁ ଟପିବା ସହିତ ରାଜଧାନୀ ଦିଲ୍ଲୀ ଏବେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସହର ତାଲିକାର ଶୀର୍ଷକୁ ଯାଇଛି। ମଙ୍ଗଳବାର ଦିଲ୍ଲୀରେ 3788 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 70,000 ଟପିଥିଲା, ଯାହା ମୁମ୍ବାଇ ସହରଠାରୁ ଅଧିକ। ସେପରି ଗତ 24 ଘଣ୍ଟାରେ 64 ଆକ୍ରାନ୍ତଙ୍କ ମୃତ୍ୟୁକୁ ମିଶାଇ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 2365ରେ ପହଞ୍ଚିଛି। ତେବେ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ମୁମ୍ବାଇ ଦିଲ୍ଲୀଠାରୁ ଯଥେଷ୍ଟ ଅଧିକ ରହିଛି। ମାର୍ଚ୍ଚରୁ ଏବେ ପର୍ଯ୍ୟନ୍ତ ମୁମ୍ବାଇରେ 3964 ଜଣଙ୍କ ମୃତ୍ୟୁ ହୋଇଛି। ମାର୍ଚ୍ଚ 2ରେ ଦିଲ୍ଲୀରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମାର୍ଚ୍ଚ 11ରେ ମୁମ୍ବାଇରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମାର୍ଚ୍ଚ ମାସ ଶେଷ ବେଳକୁ ମୁମ୍ବାଇରେ 151 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେପରି ଦିଲ୍ଲୀରେ 97 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ମାର୍ଚ୍ଚ ପରବର୍ତ୍ତୀ 2 ମାସରେ ସର୍ବାଧିକ 39,686 ଆକ୍ରାନ୍ତ ମୁମ୍ବାଇରେ ଚିହ୍ନଟ ହୋଇଥିଲେ। ଅନ୍ୟପଟେ ଦିଲ୍ଲୀରେ ମେ ଶେଷ ପର୍ଯ୍ୟନ୍ତ ମୁମ୍ବାଇର ଅଧା ପ୍ରାୟ 19,000 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ଗତ 24 ଦିନ ହେଲା ମୁମ୍ବାଇରେ ସ୍ଥିତି ଆୟତ୍ତ ଥିବାବେଳେ ଏପଟେ ଦିଲ୍ଲୀରେ ହୁ ହୁ ବଢ଼ିଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷ କରି ଗତ ସପ୍ତାହରେ ସର୍ବାଧିକ ଆକ୍ରାନ୍ତ ଦିଲ୍ଲୀରୁ ଚିହ୍ନଟ ହେବା ପରେ ଦିଲ୍ଲୀ ମୁମ୍ବାଇକୁ ଟପିଛି। ସେପଟେ ଦିନକୁ 5000 ପରିବର୍ତ୍ତେ ଏବେ ପ୍ରାୟ 19,000 ଟେଷ୍ଟିଂ କରାଯାଉଛି, ଯାହା ଆକ୍ରାନ୍ତ ଚିହ୍ନଟରେ ସହାୟକ ହେଉଥିବା ଜଣାପଡ଼ିଛି।